Good morning. Welcome to SK Education Track. ଆଜି ଆମେ ସ୍ପୋକନ୍ ଇଂଲିଶ କିପରି ଭାବରେ ଆମେ ବିକଶିତ କରିପାରିବା, ସ୍ପୋକନ୍ ଇଂଲିଶରେ ଆମେ କିପରି ଅଧିକ ପ୍ରଭାବ ବିସ୍ତାର କରିପାରିବା। ସମସ୍ତେ ଇଂରାଜୀ କହିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ସେଥିପାଇଁ ଅନେକ ବହିପତ୍ର ମଧ୍ୟ ସେମାନେ ପଢ଼ାପଢ଼ି କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟିଏ କାରଣ ବିଷୟରେ ନ ଜାଣି ନିରାକରଣକୁ ଆମେ ସାକାର କରିପାରିବା ନାହିଁ। ଯଦି ଆମେ ଇଂଲିଶ କହିପାରୁନାହୁଁ, ଏହା ଭିତରେ କେଉଁ କେଉଁ କାରଣ ଲୁଚି ରହିଛି, ତାକୁ ଆମେ ପ୍ରଥମେ ଅନୁଭବ କରିବାକୁ ପଡ଼ିବ, ଅନୁମାନ କରିବାକୁ ପଡ଼ିବ। ସେଇ ଅନୁମାନ ଆଧାରରେ ଆମେ ଆଜି ଏକ ଛୋଟିଆ କ୍ଲାସ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ ଯେ ସ୍ପୋକନ୍ ଇଂଲିଶ ଯେଉଁ ଭାଇ ଭଉଣୀମାନେ ସ୍ପୋକନ୍ ଇଂଲିଶରେ ନିଜର ପ୍ରଭାବକୁ ଅଧିକ ନିଜର କରିବା ପାଇଁ ଚାହୁଁଛନ୍ତି ବା ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଯେଉଁ ଭାଇ ଭଉଣୀମାନେ, ଯେଉଁ ବିଜନେସ୍, ଏକାଡେମିସିଆନ୍ସ, ଲୟର, ବିଜନେସମ୍ୟାନ୍, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେଉଁମାନେ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଟଲିଷ୍ଟ ଏସବୁ ବିଷୟରେ ଜାଣିବାର ଆବଶ୍ୟକ ରହିଛି। ଆଉ ସେଥିରେ ଗୁରୁତ୍ୱପୂର୍ଣ୍ଣ ଆମେ ଲେସନ୍ ରଖିଛୁ। ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ଅନେକ ପ୍ରୋସେସ୍ ରହିଛି। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରେଜେଣ୍ଟ କରିବ। ଏହା ପୂର୍ବରୁ ଆମେ ଗୋଟିଏ ଦୁଇଟି ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇଛୁ, ଯେଉଁ ଭିଡ଼ିଓ ଗୁଡ଼ିକରେ କେବଳ ଆମେ ଇନପୁଟକୁ ପ୍ରେଜେଣ୍ଟ କରିଛୁ, ଟ୍ରିକ୍ସକୁ ଆମେ ପ୍ରେଜେଣ୍ଟ କରିଛୁ, ଟେକ୍ନିକ୍ସକୁ ଆମେ ପ୍ରେଜେଣ୍ଟ କରିଛୁ, ଯାହାକୁ ନେଇ ଆପଣ ଇଂଲିଶ କହିବାର ସମର୍ଥ ହୋଇପାରିବେ। ସେପରି ଆଜି ଏକ ଟିପ୍ସ ଏବଂ ଟ୍ରିକ୍ସ ଆମେ ଶିଖାଉଛୁ, ଯାହାକି ଆପଣ ଅତି ସହଜରେ ଏହାକୁ ଅନୁଭବ କରିପାରିବେ। ପ୍ରଥମେ ଦେଖିବା ଏମ୍ଫାସିସ୍। ଏମ୍ଫାସିସ୍ ଏକ ଶବ୍ଦ, ଏହାର ଅନେକ ମିନିଂ ରହିଛି। କିନ୍ତୁ ସ୍ପୋକନ୍ ଇଂଲିଶ ପାଇଁ ଏମ୍ଫାସିସ୍ର ଭୂମିକା କ'ଣ ରହିଛି, ସେ ବିଷୟରେ ଆମକୁ ଅନୁଭବ କରିବାକୁ ପଡ଼ିବ। ଏମ୍ଫାସିସ୍ ମିନ୍ସ, ଆମେ ଡେଫିନେସନକୁ ପ୍ରେଜେଣ୍ଟେସନ କରିଛୁ, still we have to read: the extra force given to a word or phrase when spoken, especially in order to show that is important. ଅର୍ଥାତ୍ ଆମେ ଏହା କହିବା ପାଇଁ ଚାହୁଁଛୁ, ଯେତେବେଳେ କୌଣସି ବାକ୍ୟ ଆପଣ ଅନ୍ୟକୁ ଉପସ୍ଥାପନା କରିବେ, ସେହି ସମୟରେ ଯେଉଁ ଶବ୍ଦ ଆପଣ ବ୍ୟବହାର କରିବେ, ସେଇ ଶବ୍ଦକୁ ଆପଣ ଅଧିକ ସାଉଣ୍ଡ କରିବେ, ଯାହା ଏମ୍ଫାସିସ୍ର ଏକ ଏଙ୍ଗେଲକୁ ସ୍ପର୍ଶ କରିବ। ଅର୍ଥାତ୍ ଯେଉଁ ୱାର୍ଡ଼କୁ ଆପଣ ଗୁରୁତ୍ୱ ଦେବେ, ସେଇ ୱାର୍ଡ଼ର ଗୁରୁତ୍ୱ ରହିଛି ବୋଲି ଜଣେ ଆପଣଙ୍କର ବାକ୍ୟରୁ ବୁଝିପାରିବ। ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା। କ'ଣ ଲେଖାଯାଇଛି? "I want books, not dress." ଯେତେବେଳେ ଆମେ ବୁକ୍ସରେ ଅଧିକ ଏମ୍ଫାସିସ୍ କଲେ ବା ଗୁରୁତ୍ୱ ଦେଲେ, ଅର୍ଥାତ୍ ପୋଷାକ ଅପେକ୍ଷା ବହିକୁ ସିଏ ଅଧିକ ଗୁରୁତ୍ୱ ଦେଇଛି, ଇମ୍ପୋର୍ଟାଣ୍ଟ ଦେଇଛି। ଏହା ଜଣେ ଲିସନର ବା ଜଣେ ଶ୍ରୋତା ଅନୁଭବ କରିପାରିବ। କ୍ଲିଅର? ଯଦି ଆମେ ଚାହିଁବା ଆଉ ଥରେ ସେ ବାକ୍ୟକୁ, "I want books, not dress." That means ଆମେ ବୁକ୍ସରେ ଆମର ସାଉଣ୍ଡକୁ ସ୍ଲୋ କଲେ, ଡ୍ରେସ୍ରେ ଆମେ ସାଉଣ୍ଡକୁ ଅଧିକ ରେଜ୍ କଲେ, ଅଧିକ ବଢ଼ାଇଲେ। ଅର୍ଥାତ୍ ସେ ବୁକ୍ ଅଧିକ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ପୋଷାକ ପତ୍ରକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। କହିବାର ଉଦ୍ଦେଶ୍ୟ ରହିଛି ଯେ ସ୍ପୋକନ୍ ଇଂଲିଶରେ ଏମ୍ଫାସିସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଏମ୍ଫାସିସ୍ ବିଷୟରେ ଅନେକ ଅଗଣିତ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ନଜର ଦେଇନଥାନ୍ତି। ସେମାନେ କେବଳ ସ୍ପୋକନ୍ ଇଂଲିଶର କିଛି ବହିପତ୍ର ଆଣି ପଢ଼ାପଢ଼ି କରିଥାନ୍ତି, ଯାହାଦ୍ୱାରା ସେମାନେ ଶିଖିଥିଲେ ମଧ୍ୟ ଅନ୍ୟ ଆଗରେ ଉପସ୍ଥାପନା କରିବାର ଯେଉଁ ପ୍ରୋସେସ୍ ରହିଛି, ତାକୁ ସେମାନେ ଅନୁଭବ କରିପାରନ୍ତି ନାହିଁ। ଯାହାକୁ expressing one set of word we have to see well. ତେଣୁ ଆମେ ଦେଖିବା, ନେକ୍ସଟ ଆମେ ଦେଖିବା କ'ଣ ରହିଛି, ସେକେଣ୍ଡ ବାକ୍ୟରେ କ'ଣ କୁହାଯାଉଛି। "He does not communicate with the owner." ଆମେ କମ୍ୟୁନିକେଟ୍ ୱାର୍ଡକୁ ଏମ୍ଫାସିସ୍ କଲୁ, ଅର୍ଥାତ୍ ସେଇ ୱାର୍ଡ ସେଇ ସମୟରେ ଇମ୍ପୋର୍ଟାନ୍ସ ରହୁଛି। ତେଣୁ କେଉଁ ୱାର୍ଡକୁ ଆପଣ ଏମ୍ଫାସିସ୍ କରିବେ, ସେଇ ଦୁଇ ବ୍ୟକ୍ତି ମଧ୍ୟରେ ଯେଉଁ କଥାବାର୍ତ୍ତା ଚାଲୁଛି ବା ଆପଣ ଗ୍ୟାଦରିଂରେ କଥାବାର୍ତ୍ତା କରୁଛନ୍ତି, କେଉଁ ୱାର୍ଡକୁ ଆପଣ ଇମ୍ପୋର୍ଟାନ୍ସ ଦେବେ ବା କେଉଁ ୱାର୍ଡ ଦ୍ୱାରା ଜଣେ କନଫର୍ମ ହେଇପାରିବ ବାସ୍ତବିକ ଏ କ'ଣ କହିବାକୁ ଚାହୁଁଛନ୍ତି, ଏହାର ବିଷୟବସ୍ତୁ କ'ଣ ରହିଛି, ସେ ଅନୁଭବ କରିପାରିବ କେବଳ ୱାର୍ଡର ଏମ୍ଫାସିସ୍ ଦ୍ୱାରା। "I need a pen, That means ପେନ୍କୁ ସେ ଇମ୍ପୋର୍ଟାଣ୍ଟ ଦେଇଛି। ତେଣୁ ଯେତେବେଳେ ଆମେ ଦୁଇଟି ଅବଜେକ୍ଟକୁ ଯେତେବେଳେ ଇମ୍ପୋର୍ଟାଣ୍ଟ ଦେବା ପାଇଁ ଚାହିଁବା, ତାହା ଇମ୍ପସିବଲ୍ ହେଇଥାଏ। ବେଳେବେଳେ ଦୁଇଟି ଅବଜେକ୍ଟକୁ ଆମେ ଇମ୍ପୋର୍ଟାଣ୍ଟ ଦେଇପାରିବା। କମ୍ୟୁନିକେଟିଂ କରିବା ସମୟରେ ଆମର ତା ଇମ୍ପୋର୍ଟାନ୍ସ ରହୁଛି। ତେଣୁ ଏଥିରେ "I need a pen, not paper", ଅର୍ଥାତ୍ ଆମେ ସେଥିରୁ ପେନ୍କୁ ଇମ୍ପୋର୍ଟାଣ୍ଟ ଦେଉଛୁ ବା ପେପରକୁ ଇମ୍ପୋର୍ଟାଣ୍ଟ ଦେଉଛୁ, ତାର ସାଉଣ୍ଡ ଉପରେ ନିର୍ଭର କରିବ। ତେଣୁ ଆମେ ଗୋଟିଏ ବାକ୍ୟରେ କେଉଁ ୱାର୍ଡ଼ ଉପରେ ଏମ୍ଫାସିସ୍ ଦେବା, ଆମର କମ୍ୟୁନିକେଟିଂ ସ୍କିଲ୍ ଉପରେ ନିର୍ଭର କରୁଛି। ଆମେ କେଉଁ ଟପିକରେ କଥାବାର୍ତ୍ତା କରୁଛୁ ଆଉ କ'ଣ କହିବା ପାଇଁ ଚାହୁଁଛୁ, ଆମେ କହିବା ସମୟରେ କେଉଁ ୱାର୍ଡ଼କୁ ଆମେ ଇମ୍ପୋର୍ଟାଣ୍ଟ ଦେବା, କେଉଁ ବିଷୟକୁ ଆମେ ଇମ୍ପୋର୍ଟାଣ୍ଟ ଦେବା, ତାହା ବି ଗୁରୁତ୍ୱପୂର୍ଣ୍ଣ ରହୁଛି। ଦେଖନ୍ତୁ, ସ୍ପୋକନ୍ ଇଂଲିଶ ପାଇଁ ବଜାରରେ ଅନେକ ବହି ମିଳୁଛି। ଆପଣ ଚାହିଁଲେ ବି ତା ଆଣିପାରିବେ, ପଢ଼ିପାରିବେ, ପ୍ରାକ୍ଟିସ୍ କରିପାରିବେ। ପ୍ରାକ୍ଟିସ୍ର ଯେଉଁ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ବିଷୟରେ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣ ଗୋଟିଏ ପରେ ଗୋଟିଏ ଏକ୍ଜାମ୍ପଲ୍ ସହିତ, ଏକ୍ସରସାଇଜ ସହିତ ଆକ୍ଟିଭିଟିକୁ ଆକ୍ଟିଭେସନ୍ କରାଇବ। ତେଣୁ ପ୍ରତ୍ୟେକ ଦିନ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ କରାଯାଉଛି, ଯାହା ଆପଣମାନଙ୍କ ପାଇଁ ସୁବିଧା ଏବଂ ସହଜ ହେଇପାରିବ। ନେକ୍ସଟ ଆମେ ଦେଖିବା "He will come", ଅର୍ଥାତ୍ କମ୍ ୱାର୍ଡ଼କୁ ଆମେ ଇମ୍ପୋର୍ଟାନ୍ସ ଦେଲେ। ସେଇ ଯାହା ତାର ଓଡ଼ିଆ ଏକ୍ସପ୍ରେସନ୍ ରହିଛି, ଜଣେ ବୁଝିପାରିବ, ଜଣେ ଶ୍ରୋତା ବୁଝିପାରିବ, ଯାହା ସହିତ ଆପଣ କମ୍ୟୁନିକେଟ୍ କରୁଛନ୍ତି ସିଏ ବୁଝିପାରିବ, ସେ ନିହାତି ଭାବରେ ଆସିବାକୁ ଗୁରୁତ୍ୱ ଦେଉଛନ୍ତି। ତାପରେ ଆମେ ଦେଖିବା "I shall give there", "I shall live there", sorry, "I shall live there"। ଦେରକୁ ଆମେ ଇମ୍ପୋର୍ଟାଣ୍ଟ ଦେବା, ତାହେଲେ ଏହାକୁ ଆମେ ଏମ୍ଫାସିସ୍ କରିପାରିବେ। ତେଣୁ ମୁଁ ସେଠାରେ ହିଁ ରହିବି, ତାର ମିନିଂ ସେୟା, ମୁଁ ସେଇ ଜାଗାରେ ହିଁ ରହିବି, ଫୋର୍ସ କରାଯାଉଛି। ଅର୍ଥାତ୍ ଏଥିରେ ଆମେ ଏକ୍ସଟ୍ରା ଫୋର୍ସ କରୁଛୁ। ତେଣୁ "I shall live there", "I shall live there", "I shall live there"। There ଯେତେବେଳେ ଆମେ ଅଧିକ ସାଉଣ୍ଡ କରୁଛୁ, ସେହି ସମୟରେ ଦେରଟା ଏମ୍ଫାସିସ୍ ହେଇଗଲା। ଅର୍ଥାତ୍ ଆମେ ଏହା କହିବା ପାଇଁ ଚାହୁଁଛୁ, ଏମ୍ଫାସିସ୍ ଏକ ସ୍ପୋକନ୍ ଇଂଲିଶର ପ୍ରୋସେସ୍। ଆପଣ ୱାର୍ଡ଼ ଉପରେ ଅଧିକ ସାଉଣ୍ଡ କରିପାରିବେ। ଯେଉଁ ୱାର୍ଡ଼ ଉପରେ ଅଧିକ ସାଉଣ୍ଡ କରିବେ, ସେ ୱାର୍ଡ଼ ସେଇ ବାକ୍ୟରେ ବା ସେଇ କମ୍ୟୁନିକେସନରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣେ ଶ୍ରୋତା ବୁଝିପାରିବ, ଯାହାକି କମ୍ୟୁନିକେସନର ବା ଯୋଗାଯୋଗ, କଥାବାର୍ତ୍ତା ହେବାର ମାଧ୍ୟମ ଅତି ସହଜ ହେଇଯିବ। ତେଣୁ ନିହାତି ଭାବରେ ଆଜିର ଫାର୍ଷ୍ଟ କ୍ଲାସ୍ ଆପଣମାନଙ୍କ ପାଇଁ ଥିଲା ଯେ ଏମ୍ଫାସିସ୍ର ଗୁରୁତ୍ୱ କ'ଣ ରହିଛି ସ୍ପୋକନ୍ ଇଂଲିଶରେ, ଏହାପରେ କେତେ ୱାର୍ଡ଼ ରହିଛି, ସ୍ପୋକନ୍ ଇଂଲିଶ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ଆମେ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ସୂଚନା ଦେବୁ। ତେଣୁ ଇଂଲିଶ ଯଦିଓ ଆପଣମାନଙ୍କ ପାଇଁ ଟିକେ କଷ୍ଟକର ରହୁଛି, ଯେତେବେଳେ ଆପଣ ଏସ୍କେ ଏଜୁକେସନ୍ ଟ୍ରାକ୍ର ଚ୍ୟାନେଲ୍ ସହିତ, ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇଯିବେ, ଇଂଲିଶ ଡିଫିକଲ୍ଟ ହେବନି। ଯେତେବେଳେ ଇଂଲିଶ ଡିଫିକଲ୍ଟ ହେବନି, ଆପଣଙ୍କର ସମସ୍ତ ସବଜେକ୍ଟ ଇଜି ହେଇଯିବ। କାରଣ all books are written by English language. So be serious, be important particular English language, second language. ତେଣୁ ଆମେ ଆଜିର ଏହି ଛୋଟ କ୍ଲାସ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ କହିଗଲୁ। ଏମ୍ଫାସିସ୍ କରାଯାଏ ସେଣ୍ଟେନ୍ସର ୱାର୍ଡ଼ ଉପରେ। ଏହାପରେ ଆମେ 2 ଦିନ ପରେ ଆସେଣ୍ଟ କ'ଣ, ଆସେଣ୍ଟ ସ୍ପୋକନ୍ ଇଂଲିଶ ପାଇଁ କ'ଣ ଇମ୍ପୋର୍ଟାନ୍ସ ରହିଛି, ୟା ବିଷୟରେ ଆଲୋଚନା କରିବା। ସ୍ପୋକନ୍ ଇଂଲିଶର ଯାହା ଯାହା ରହିଛି, ଆମେ ସ୍ପୋକନ୍ ଇଂଲିଶକୁ କେମିତି ସହଜ ଭାବରେ ଆୟତ୍ତ କରିପାରିବା, କମ୍ ଦିନ ଭିତରେ ଆମେ କିପରି ଇଂଲିଶ କହିପାରିବା, ତାର ସମସ୍ତ ଯୋଜନା ଏସ୍କେ ଏଜୁକେସନ୍ ଟ୍ରାକ୍ ପାଖରେ ଭରପୁର ରହିଛି। କେବଳ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନେକ ସେୟାର କରନ୍ତୁ, କମ୍ୟୁନିକେସନ୍ କରନ୍ତୁ, କ୍ରିଟିସାଇଜ୍ କରନ୍ତୁ, ଡିମାଣ୍ଡ କରନ୍ତୁ। ଆବଶ୍ୟକ ହେଲେ ଫୋନ୍ରେ ଯୋଗାଯୋଗ କରି ଇଂଲିଶ ଏନହାନ୍ସମେଣ୍ଟ ପାଇଁ ମଧ୍ୟ ଆପଣ ଆଲୋଚନା କରିପାରିବେ। ଆମେ ସବୁବେଳେ ଆପଣମାନଙ୍କ ପଛରେ ରହିଛୁ। ତେଣୁ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ। ବହୁତ ସ୍ପିଡ଼ି ଆମେ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ, because ଏ ଯେଉଁ ରହିଛି ମେଟେରିଆଲ ଗୁଡ଼ିକୁ ଆପଣ କ୍ୱିକ୍ ରିସିଭ୍ କରିବେ। ତା ସହିତ ଯଦି କିଛି କନଫ୍ୟୁଜ୍ ରହୁଛି, ଆପଣ ଭିଡ଼ିଓକୁ ବାରମ୍ବାର ରିୱାଇଣ୍ଡ କରି ଦେଖିପାରିବେ। ଯଦି କିଛି ଡାଉଟ୍ ରହୁଛି ମଧ୍ୟ ଆପଣ ଫୋନ୍ କରି ଆମକୁ ପଚାରିପାରିବେ। ଆଜିର ଲେସନ୍ କିପରି ଲାଗିଛି, ମତାମତ ଦେବା ସହିତ ଫିଡ଼ବ୍ୟାକ୍ ଦେବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ମିସ୍ କରିବେ ନାହିଁ। ସେୟାର କରିବାକୁ ଭୁଲିବେ ନାହିଁ। Thanks for watching this program by SK Education Track.